ଶ୍ରମିକ ସଂଘକୁ ନେଇ ନେତାଙ୍କ ଭିତରେ ଚାଲିଥିବା ଟଣାଓଟରା ଏବେ ରୋଚକ ମୋଡ଼ ନେବାକୁ ବସିଛି। ପରସ୍ପର ଭିତରେ ଚାଲିଛି କେବଳ ଆରୋପ ପ୍ରତ୍ୟାରୋପ। ଯେମିତି ଏଇ କିଛି ଦିନ ତଳେ ପାରାଦୀପ ଆଦର୍ଶ ଥାନାରେ ଦୁହିଁଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ହେଲେ ଏବେ ଘଟଣା ପାରାଦୀପରୁ ଯାଇ କୁଜଙ୍ଗ ଥାନାରେ ପହଞ୍ଚିଲାଣି। ହଁ ଦର୍ଶକ ବନ୍ଧୁ, ପାରାଦୀପ ପୋର୍ଟ ଡିଏଲ୍ଏର ୱାର୍କସ ୟୁନିୟନ ପକ୍ଷରୁ ଚାଲିଛି ଦୁଇ ଦୁଇଟି ସଭାପତିଙ୍କ ଭିତରେ ଟଣାଓଟରା। କିଏ କହୁଛି ମୁଁ ସଭାପତି ଭାବେ ନବନିର୍ବାଚିତ ହୋଇଛି, ଆଉ କିଏ କହୁଛି ସଂଘ ପ୍ୟାଡ୍ରେ ଅନିୟମିତତା କରାଯାଇ ଅଯଥା ସଂଘକୁ ବଦନାମ କରାଯାଉଛି। ଏଇ କିଛି ଦିନ ହେବ ପ୍ରକାଶ ତ୍ରିପାଠୀ ନିଜକୁ ସଂଘର ସଭାପତି ଭାବେ ପରିଚୟ ଦେଇ ପୂର୍ବରୁ ସଭାପତି ଭାବେ କାର୍ଯ୍ୟ କରୁଥିବା ବାପି ସର୍କେଲ ନାମରେ ସଂଘର କାଗଜପତ୍ର ଓ ସଂଘ କାର୍ଯ୍ୟାଳୟ ଚାବି ହସ୍ତାନ୍ତର କରୁନଥିବା ନେଇ ପାରାଦୀପ ଥାନାରେ ଏତଲା ଦେଇଥିବା ବେଳେ, ଠିକ୍ ତାର କିଛି ଦିନ ପରେ ସଂଘରେ ପୂର୍ବରୁ ଥିବା ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ପ୍ରକାଶ ତ୍ରିପାଠୀଙ୍କ ନାମରେ ବେଆଇନ ଭାବେ ସଂଘ ପ୍ୟାଡ୍କୁ ବ୍ୟବହାର କରି ନିଜକୁ ସଭାପତି ବୋଲାଉଥିବା ନେଇ ପାରାଦୀପ ଥାନାରେ ଏତଲା ଦେଇଥିଲେ। ହେଲେ ଏହି ଘଟଣାକୁ ନେଇ ରୋଚକ ମୋଡ଼ ଆସିଛି। ବାପି ସାର୍କେଲଙ୍କ ସମର୍ଥକ ଜଣେ ଯୁବକ, ଯାହାଙ୍କ ନାମ ମିଟୁ ସ୍ୱାଇଁ, ପ୍ରକାଶ ତ୍ରିପାଠୀଙ୍କ ପାରିବାରିକ କଳହର ଏକ ଭିଡ଼ିଓ, ଯାହା ବିଗତ ଦିନରେ ଅନେକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ତାହାର ଏକ ଭିଡ଼ିଓ କ୍ଲିପ୍ ଓ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା କହିଥିବା ବେଳେ ଉକ୍ତ ଯୁବକ ମିଟୁ ସ୍ୱାଇଁଙ୍କୁ ପ୍ରକାଶ ତ୍ରିପାଠୀଙ୍କ ନାମ ନେଇ ଧମକ ଫୋନ୍ କଲ୍ ଆସିଥିବା ଅଭିଯୋଗ କରିଛନ୍ତି ମିଟୁ ସ୍ୱାଇଁ। ପ୍ରଥମେ ଭଲ ଭାବରେ ଧମକପୂର୍ଣ୍ଣ ଫୋନ୍ କଲ୍ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ ମିଟୁ।
ହଁ ଭାଇ।
ହ୍ୟାଲୋ।
ହଁ ଭାଇ।
କୁଜଙ୍ଗରୁ କହୁଥିଲି। ଆରେ, ସେ କଣ ପ୍ରକାଶ ଭାଇନା ତୋର କଣ କଲା?
ନାଇଁ ତ ଭାଇ।
ହ୍ୟାଲୋ।
ନାଇଁ ଭାଇ, କିଛି କରିନାହାନ୍ତି।
ଏ ପ୍ରକାଶ ଭାଇନା ତୋର କଣ କଲା? ସେ ବାପି ସର୍କିଲି, ତା ଘର କୋଉଠି, ସେ ଆଇଛନ୍ତି, ସେ ତାଙ୍କ ଭିତରେ ଲଢେଇ ଚାଲିଛି, ତାଙ୍କର କଣ ହବ? ତୋ ଘର ଜିଲ୍ଲା ନା ସେ ଆମ ଘର କୁଜଙ୍ଗ, ତୋର ଆ ଦେହରେ କଣ ବାହାରିବାର ଥିଲା? ନା ଲେଖୁଛୁ?
କଣ ହେଇଛି ଭାଇ?
ଭାଇନା ନାଁରେ ତୁ ଯୋଉ ପୋଷ୍ଟ କରି ଛାଡିଛୁ, ଭାଇନା ନାଁରେ ଲେଖୁଛୁ, ଜଲ୍ଦି କାଟି ଦେଖା କରିବୁ ଜଲ୍ଦି ଏବେ ସାଙ୍ଗେ ସାଙ୍ଗେ କାଟେ, ଯାଇକି ସେଠି ଭୁଲ ମାଗେ, ବୁଝିପାରିଲୁ? ନହେଲେ ପଶୁ ତୋ ଘର ଭିତରେ ପଶୁ। କୋଉଠି ତୁ ଅଛୁ? ଆଁ, ଆସିବୁ କୋଉଦିନ? ବାପି କହିଲେ ମା ରେ।
କେବଳ ସେତିକି ନୁହେଁ, ମିଟୁ ସ୍ୱାଇଁଙ୍କ ଘରକୁ ମଧ୍ୟ କିଛି ଅସାମାଜିକ ଯୁବକ ଯାଇ ମିଟୁ ସ୍ୱାଇଁଙ୍କ ପରିବାର ଲୋକଙ୍କୁ ମାରିଦେବାର ଧମକ ଦେଇ ଆସିଥିବା ଅଭିଯୋଗ ମଧ୍ୟ କରିଛନ୍ତି।
କାଲି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ କଥାକଥିତ ଶ୍ରମିକ ନେତା ବୋଲାଉଥିବା ପ୍ରକାଶ ତ୍ରିପାଠୀ ପାରାଦୀପରେ ଯେ ପ୍ରତ୍ୟେକ ଦିନ ଚିତ୍କାର କରୁଛି ଯେ ଶ୍ରମିକଙ୍କୁ ନ୍ୟାୟ ମିଳୁ, ସେ ନିଜର ଦେବତୁଲ୍ୟ ବାପା ମାଆକୁ ପିଟିକି ନିର୍ଯାତନା ଦେଇକି ଆଜ୍ଞା, ତା ବାପା ମା କାନ୍ଦିକି ଥାନାରେ ଏଫଆଇଆର୍ ଦେଉଛନ୍ତି। ମୋତେ ଭାରି କଷ୍ଟ ଲାଗିଲା, ଭାରି କଷ୍ଟ ଲାଗିଲା। ଏଇଭଳି ଯିଏ ନିଜ ବାପା ମାଆକୁ ପିଟୁଛି ଆଜ୍ଞା, ସିଏ କ'ଣ ଶ୍ରମିକମାନଙ୍କୁ ନ୍ୟାୟ ଦେବ ଆଜ୍ଞା? ସେଇ ଭିଡ଼ିଓଟାକୁ ମୁଁ ସେୟାର କରିଦେଲି। ସେୟାର କରିବା ପରେ ଘଣ୍ଟେ ଖଣ୍ଡେ ପରେ ମୋତେ କଲ୍ ଆସି ଚାଲିଲା। 2ଟା ବେଳୁ, ଦିନ 2ଟାରୁ ସନ୍ଧ୍ୟା 8ଟା ଯାଏଁ ମୋତେ ଧମକପୂର୍ଣ୍ଣ କଲ୍, ତୁ ଜାଣିନୁ ଭାଇନା କ'ଣ, ଭାଇନାଙ୍କ ପଛରେ କାହାର ହାତ ଅଛି। ମୁଁ କହିଲି କାହାର ହାତ ଅଛି? ଏଇ ଟାଇପ୍ର ମୋତେ ମାନେ ଧମକପୂର୍ଣ୍ଣ, ଯେଉଁଟାକି ମୁଁ ମନରୁ କହୁନି, ମୋ ପାଖରେ ଯଥେଷ୍ଟ ପ୍ରମାଣ ବି, ଏଭିଡେନ୍ସ ବି ଅଛି ଆଜ୍ଞା।
ହେଲେ ସବୁଠାରୁ ବଡ଼ କଥା ହେଉଛି, ପ୍ରକାଶ ତ୍ରିପାଠୀଙ୍କ ନାମ ନେଇ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ କ'ଣ ପ୍ରକାଶ ତ୍ରିପାଠୀ ଇଙ୍ଗିତରେ କରାଯାଉଛି ନା ବିରୋଧୀଙ୍କୁ ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହା ଏବେ ତଦନ୍ତ ହେବା ନିହାତି ଜରୁରୀ ବୋଲି ସାଧାରଣରେ ଦାବି ହେଉଛି।
ଏଇ ପରବର୍ତ୍ତୀ ସମୟରେ ରାତି 10ଟାରୁ 11ଟା ଭିତରେ 15ରୁ 20 ଯୁବକ ଖଣ୍ଡା ଭୁଜାଲି ଧରିକି ଆମ ଘରେ, ବାପା ମା ମୁଁ ନଥିଲୁ, ମୋ ସାନ ଭାଇ ମୋ ଭଉଣୀ ଥିଲେ, ସେମାନଙ୍କୁ ଆମ ଗ୍ରିଲ୍କୁ ଗେଟ୍କୁ ଗୋଇଠା ମାରି, କବାଟକୁ ଗୋଇଠା ମାରି, ମୋ ଭଉଣୀ ଆସି ଗଲା, କବାଟ ଖୋଲିଲା ଯେ ମିଟୁ ସ୍ୱାଇଁ କୁଆଡ଼େ ଗଲା? ମୋ ଘରେ ଦୌଡ଼ା ଦୌଡ଼ି ଜୋର ଜବରଦସ୍ତି ପଶିକିରି ଖୋଜିଛନ୍ତି। ତା କହିଛନ୍ତି ମୋ ଭଉଣୀକୁ ଖଣ୍ଡା ଲଗେଇ ବେକରେ କହିଛନ୍ତି ଯେ ତାକୁ କହିଦେବ ଭିଡ଼ିଓ ଜଲ୍ଦି ଡିଲିଟ୍ କରିବ, ସିଏ ପ୍ରକାଶ ଭାଇଙ୍କ, ପ୍ରକାଶ ତ୍ରିପାଠୀ ସାଙ୍ଗରେ ଲାଗୁଛି ମାନେ ଡାଇରେକ୍ଟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସାଙ୍ଗରେ ଲାଗୁଛି, ତା ପରିଣାମ ଭୟଙ୍କର ହେବ। ଏଇଭଳି କହିକି ତାଙ୍କର କ୍ଷମତା ଯେଉଁ ଭଳିଆ କରିକିରି ମାନେ ନିଜର ପତିଆରା ଦେଖେଇକିରି ଘର ଭିତରେ ବାହାରକୁ ଆସି ଚିଲ୍ଲା ବୁଲା କରି ବୁଲେଟକୁ ଫୁଟେଇକିରି ସେମାନେ ଆସିଛନ୍ତି।
ଦୀର୍ଘଦିନ ପରେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ପାରାଦୀପ ଏକ ବିକଶିତ ପାରାଦୀପ ଗଠନ କରିବାର ସ୍ୱପ୍ନ ନେଇ ଆସିଥିବା ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପାରାଦୀପରେ ଅରାଜକତାକୁ ପ୍ରଶ୍ରୟ ଦିଆଯିବନି ବୋଲି ଦୃଢ଼ତା ପ୍ରକାଶ କରିଥିବା ବେଳେ, ଗୋଟିଏ ଶ୍ରମିକ ୟୁନିୟନକୁ ନେଇ ଏଭଳି କାଣ୍ଡ ଘଟିବା ଓ ତା ସହିତ ବିଭିନ୍ନ ସୋସିଆଲ ମିଡ଼ିଆରେ ମନ୍ତ୍ରୀଙ୍କ ଫଟୋକୁ ଭାଇରାଲ କରି ବିଭିନ୍ନ ଘଟଣାରେ ପ୍ରଚ୍ଛଦ ପଟରେ ମନ୍ତ୍ରୀଙ୍କ ହାତ ରହିଛି ବୋଲି ଚର୍ଚ୍ଚା ହେବା, ଯାହାକି ମନ୍ତ୍ରୀଙ୍କ ଲୋକପ୍ରିୟତା ଉପରେ ବିରୋଧୀ ଅସହିଷ୍ଣୁ ହୋଇ ଏଭଳି ଅରାଜକତା ସୃଷ୍ଟି କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ ଏଇ କିଛି ଦିନ ହେବ ପାରାଦୀପରେ ବିଭିନ୍ନ ସଂଘ, ବିଭିନ୍ନ ସଂଗଠନରେ ଅନେକ ପରିବର୍ତ୍ତନ, ତା ଛଡ଼ା ଅନେକ ବିବାଦୀୟ ଘଟଣା ଦେଖିବାକୁ ମିଳିଛି। ତେଣୁ ଶାନ୍ତ ପାରାଦୀପକୁ କିଏ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ସଠିକ୍ ଭାବେ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ନିହାତି ଜରୁରୀ ବୋଲି ଦାବି ହେଉଛି। ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁଛୁ, କୌଣସି ବ୍ୟକ୍ତିଙ୍କ ପରିବାର ସଦସ୍ୟମାନଙ୍କୁ ନେଇ ଏଭଳି ଆକ୍ଷେପ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଠିକ୍ ହୋଇନଥିବା ବେଳେ ଅପରପକ୍ଷରେ ଭାଇରାଲକାରୀଙ୍କୁ ସିଧାସଳଖ ଫୋନ୍ ମାଧ୍ୟମରେ ଧମକପୂର୍ଣ୍ଣ କଲ୍ କରିବା ମଧ୍ୟ ଠିକ୍ ନୁହେଁ। ତେବେ ଏହି ଘଟଣାକୁ ନେଇ ପୁଲିସ ପ୍ରଶାସନ ଦୃଷ୍ଟିଗୋଚର କରି ଠିକ୍ ଭାବରେ ତଦନ୍ତ କରିବା ନିହାତି ଜରୁରୀ। ନଚେତ୍ ଆଗାମୀ ଦିନରେ ଶାନ୍ତ ପାରାଦୀପ କାହିଁକି ଅଶାନ୍ତ ପାରାଦୀପରେ ବଦଳି ନପାରେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। Bureau report, News X Odia.